ଓଡିଆଇ ୱାର୍ଲଡ କପ୍ 2023 ଫାଇନାଲ ପୂର୍ବରୁ ଟିମ୍ ଇଣ୍ଡିଆକୁ ଧମକ ଦେଲେ ଟିମ୍ ଅଷ୍ଟ୍ରେଲିଆର ଏହି ତୁଫାନି ଅଲରାଉଣ୍ଡର। 19 ନଭେମ୍ବରରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଓଡିଆଇ ୱାର୍ଲଡ କପ୍ 2023ର ଫାଇନାଲ ଟିମ୍ ଇଣ୍ଡିଆ ଓ ଟିମ୍ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଯାଉଛି। ଟିମ୍ ଇଣ୍ଡିଆ ଟିମ୍ ନ୍ୟୁଜିଲାଣ୍ଡକୁ 70 ରନ୍ରେ ହରାଇ ଓଡିଆଇ ୱାର୍ଲଡ କପ୍ 2023ର ଫାଇନାଲରେ ପ୍ରବେଶ କରିଥିଲା। ଗତକାଲି ଟିମ୍ ଅଷ୍ଟ୍ରେଲିଆ ଟିମ୍ ସାଉଥ ଆଫ୍ରିକାକୁ 3 ୱିକେଟରେ ପରାସ୍ତ କରି ଫାଇନାଲରେ ଅଷ୍ଟମ ଥର ପାଇଁ ପ୍ରବେଶ କରିଛି। ଫାଇନାଲ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଧମକ ଦେଇଛନ୍ତି ଟିମ୍ ଅଷ୍ଟ୍ରେଲିଆର ତୁଫାନି ଅଲରାଉଣ୍ଡର ମିଚେଲ ମାର୍ଶ। ମିଚେଲ ମାର୍ଶଙ୍କ କହିବାର କଥା, ଫାଇନାଲରେ ଭାରତକୁ ପରାସ୍ତ କରି ଅଷ୍ଟ୍ରେଲିଆ ଅପରାଜିତ ରହିବ। ଫାଇନାଲରେ ଅଷ୍ଟ୍ରେଲିଆ 450 ରନ୍ 2 ୱିକେଟ୍ ବିନିମୟରେ ବନାଇବ। ତା ଜବାବରେ ମାଇଟି ଅଷ୍ଟ୍ରେଲିଆ ଭାରତକୁ ମାତ୍ର 65 ରନ୍ରେ ତାଙ୍କ ନିଜ ଦେଶରେ ଅଲ୍ ଆଉଟ୍ କରି ଓଡିଆଇ ୱାର୍ଲଡ କପ୍କୁ ଛଅ ଥର ଜିତି ରେକର୍ଡ ସୃଷ୍ଟି କରିବ। ମିଚେଲ ମାର୍ଶ ଓଡିଆଇ ୱାର୍ଲଡ କପ୍ 2023ରେ ନଅଟି ମ୍ୟାଚ୍ରେ 53.25 ଆଭରେଜରେ 425 ରନ୍ କରିଛନ୍ତି। ନଅଟି ମ୍ୟାଚ୍ରେ ଦୁଇଟି ସେଞ୍ଚୁରୀ ବନାଇଛନ୍ତି ମିଚେଲ ମାର୍ଶ। ମିଚେଲ ମାର୍ଶଙ୍କ ଏହି ଓଡିଆଇ ୱାର୍ଲଡ କପ୍ରେ ହାଇଏଷ୍ଟ 174 ରନ୍ ଅଛି, ଯାହାକି ଟିମ୍ ବାଂଲାଦେଶ ଏଗନେଷ୍ଟ ଆସିଥିଲା। ଦେଖିବାର କଥା, ମିଚେଲ ମାର୍ଶଙ୍କ କଥା କେତେ ସଠିକ୍ ହେଉଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।